ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମିତି ସ୍ମୃତି ସ୍ୱାଗତ କରୁଛି। ବିଜେପୁର ନିର୍ବାଚନ ପ୍ରଚାର ପାଇଁ ୩ ଦଳ ପ୍ରକାଶ କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ପ୍ରଚାରକ ତାଲିକା ଦେଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଜେପି ନଡ୍ଡା, ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ମୃତି ଇରାନୀ ଓ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ସେହିପରି ବିଜେଡି ପାଇଁ ପ୍ରଚାର କରିବେ ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟତୀତ ଅନଙ୍ଗ ଉଦୟ ସିଂହ ଦେଓ, ପ୍ରସନ୍ନ ଆଚାର୍ଯ୍ୟ ଓ ମଙ୍ଗଳା କିଷାନ ପ୍ରମୁଖ ରହିଛନ୍ତି। ସେହିଭଳି କଂଗ୍ରେସର ପ୍ରଚାରକ ତାଲିକାରେ ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କ ବ୍ୟତୀତ ମନମୋହନ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ସଚିନ ପାଇଲଟ ଆଦି ରହିଛନ୍ତି। ଆସନ୍ତା ଅକ୍ଟୋବର 17 ଓ 18ରେ ବିଜେପୁର ପଥପ୍ରାନ୍ତ ସଭା କରିବେ ନବୀନ। ବିଜେପୁର ଗାଇସିଲାଟ ଓ ବରପାଲି ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳର ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା, ପ୍ରଦୀପ ମାଝୀ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପୁର ବ୍ଲକର ପଡ଼ାରେ ଆୟୋଜିତ ନିର୍ବାଚନୀ ସଭାରେ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦଳ ପକ୍ଷରୁ 5ଟି ପ୍ରଶ୍ନ କରାଯାଇଛି। ବିଜେପୁରକୁ କାହିଁକି ଛାଡ଼ିଲେ ସେ ନେଇ ଜବାବ ମାଗିବା ସହ ରାଜ୍ୟ ସରକାର ବିଜେପୁରକୁ ଅବହେଳା କରି ଆସିଥିବା ଅଭିଯୋଗ କରିଛି କଂଗ୍ରେସ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାମ କାହିଁକି ଆରମ୍ଭ ହେଲାନି ବୋଲି ପ୍ରଶ୍ନ କରିଛି ଦଳ। ଏଥିସହ ବିଜେପି ବିଜେଡି ଭିତରେ ଭିତିରି ସମ୍ପର୍କ ରହିଥିବା କହିଛି ଦଳ। କଂଗ୍ରେସ ସବୁବେଳେ ବିଜେପୁରର ବିକାଶ କଥା ଚିନ୍ତା କରି ଆସିଥିବା କହିଛନ୍ତି ପିସିସି ସଭାପତି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ଭୋଟ ଦେଇ ଜିତାଇବାକୁ ଜନସଭାରେ ଆହ୍ୱାନ ଦିଆଯାଇଥିଲା।
100% कांग्रेस पार्टी जीतेगी इस चुनाव के अंदर। पहले भी कांग्रेस पार्टी को इस विधानसभा क्षेत्र से आशीर्वाद मिल चुका है और इनकी करतूतें देखते हुए और ज़्यादा हमारे चांसेस बन जाते हैं चुनाव जीतने।
क्या स्ट्रेटजी रहेगा?
हमारी स्ट्रेटेजी यही है कि जनता के बीच में जाएंगे, इनके जो 5 साल के कार्यकाल है उसको बताएंगे, इनने जो झूठ बोला है जनता के उसको उजागर करेंगे। और हमारी बात, हमारा ट्रैक रिकॉर्ड है, आज देश का विकास हुआ है, उड़ीसा का विकास हुआ है तो कांग्रेस पार्टी ने करा है। हम अपने काम के दम पर वोट मांग रहे हैं, झूठ के दम पर नहीं।
ଯିଏ ବି ପ୍ରତିଦ୍ୱନ୍ଦିତା କରନ୍ତି ବିଜୟ ଲାଭ କରନ୍ତି, ପରାସ୍ତ ହେବା ପାଇଁ କେହି କରନ୍ତି ନାହିଁ। ତାହା ବିଜେପୁରବାସୀଙ୍କ ଆଶୀର୍ବାଦ ଏବଂ ସଦିଚ୍ଛା ଉପରେ ନିର୍ଭର।
ଉପନିର୍ବାଚନ ପାଇଁ ଆଜି କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି, ଉତ୍ସାହ ପ୍ରଦର୍ଶନ କରିଛନ୍ତି ଏବଂ କଂଗ୍ରେସ ଦଳ ଆଜି ଆହ୍ୱାନ ଦେଇଛି ବିଜେପି ବିଜେଡି ଦଳକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଦଳକୁ ପୁନର୍ବାର ନିର୍ବାଚନ।
ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସିଟି ଟ୍ରେନିଂ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତି। ଭୁବନେଶ୍ୱର ସମେତ 3ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ତିଲୋତ୍ତମାଙ୍କର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଚଢ଼ାଉ ବେଳେ ଶିକ୍ଷୟିତ୍ରୀଙ୍କର 9ଟି ପ୍ଲଟ୍ ଓ 2ଟି କୋଠା ଠାବ କରାଯାଇଛି। ଏହି 2ଟି କୋଠା ଉତ୍ତରା ଓ ସୁନ୍ଦରପଦାରେ ରହିଛି। ଏହି 2ଟି କୋଠାର ମୂଲ୍ୟ 80 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। ଏଚ୍ଡିଏଫ୍ସି ବ୍ୟାଙ୍କରେ ତାଙ୍କ ନାଁରେ 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି ବୋଲି ଜଣାପଡ଼ିଛି। ଏହାସହ ଘରୁ 18ଟି ଏଲ୍ଆଇସି ବଣ୍ଡ ଜବତ କରିଛି ଭିଜିଲାନ୍ସ। ପରିବାରର ସମସ୍ତ ସଦସ୍ୟଙ୍କ ନାଁରେ 8ଟି ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ଜଣାପଡ଼ିଛି।
50 ଲକ୍ଷ ଟଙ୍କା କ'ଣ ହେଇପାରିନି, କ'ଣ କେତେ ଟଙ୍କା ରୋଜଗାର ସେଇଟା ଦେଖିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ କେତେ ଦିଆହେଇଛି, କ'ଣ ହେଇଛି ସେଇଟା ଦେଖିକି ଯାହା ହେବ ବିଚାର ହେବ।
କେମିତି ଆପଣ ଏତେ ଟଙ୍କା?
ମୁଁ ସେ କଥା କହିପାରିବିନି, ଆପଣ ଦେଖିବେ ଯାଇକି, ମୋ କଥା ଦେଖିକି କହିବେ। କିନ୍ତୁ ଇଲିଗାଲ କିଛି ନାହିଁ, ସବୁ ଲିଗାଲ।
50 ଲକ୍ଷ ଟଙ୍କା ପ୍ରପର୍ଟି ଲିଗାଲ?
ଅସୁବିଧା ଯଦି ଲିଗାଲ ନୁହଁ ତାହେଲେ ସିନା ମୋତେ କହିବେ, ଯଦି ଲିଗାଲ ହେଇଥିବ ଅସୁବିଧା କ'ଣ ଅଛି? 9ଟା ପ୍ଲଟ୍ କେଉଁଠି ଅଛି, ଆପଣ କେଉଁଠି ରେକର୍ଡ଼ ଅଛି ମୁଁ ତ ଜାଣିନି 9ଟା ପ୍ଲଟ୍ କେଉଁଠି ଅଛି। ନା ପ୍ଲଟ୍ ତ ମୁଁ କହୁଛି କାହିଁ, ମୁଁ ତ ସାର୍ଙ୍କୁ ଦେଖେଇଲି, ପୁରା ନେଇଥିଲି ତାଙ୍କ ଘରକୁ, ଯେଉଁଟା ଦେଇଥିଲି ପୁରୁଣା ଉତ୍ତରହାର, ମୁଁ ଜାଣିଛି ସେଇଟା ଅଛି।
ଲାଞ୍ଚ ନେବାବେଳେ କନିଷ୍ଠ କିରାଣୀ ଗିରଫ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଦ୍ୟୁତ୍ ଡିଭିଜନ 1ର କନିଷ୍ଠ କିରାଣୀ। ଲାଞ୍ଚ ନେବାବେଳେ କନିଷ୍ଠ କିରାଣୀ ଅଜିତ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଦ୍ୟୁତ୍ ବିଲ୍ ସଂଶୋଧନ କରିବା ଲାଗି ନେଉଥିଲେ 5000 ଟଙ୍କା।
SDO office ଆମର ସବ୍ ଡିଭିଜନ 1ରେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଏଠି ଆମର ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି ଅଜିତ କୁମାର ମିଶ୍ର, ଆଉ ସେ କହିଲେ ଯଦି ତୁମେ 5000 ଟଙ୍କା ଲାଞ୍ଚ ଦେବ ତାହେଲେ ମୁଁ ତୁମର ଯେଉଁ ବିଲ୍ ପରିମାଣ ଯେଉଁଟା 30,000 ଅଛି, ତାକୁ 10,000 କରିଦେ ବୋଲି କହିଥିଲେ ଏବଂ ଆଜି 5,000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ଆମର ତଦନ୍ତ ଚାଲୁ ରହିଛି।
ଜମିକୁ ମିଳୁନି କେନାଲ ପାଣି, ତାତିଲେ ଜୁନାଗଡ଼, ଭବାନୀପାଟଣା ଓ ଧର୍ମଗଡ଼ର ଚାଷୀ। ଇନ୍ଦ୍ରାବତୀ କେନାଲରୁ ପାଣି ମିଳୁନଥିବା ବେଳେ ବେଆଇନ ଭାବେ ଜଳକର ଆଦାୟ କରାଯାଉଛି ବୋଲି ଅଭିଯୋଗରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଜୁନାଗଡ଼ଠାରେ ଅବରୋଧ ଯୋଗୁଁ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଜୁନାଗଡ଼, ଭବାନୀପାଟଣା, ଧର୍ମଗଡ଼ ଏବଂ କଳାହାଣ୍ଡି ଜୟପୁର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତଳମଳା ଏବଂ ଆଟିଗାଁ ଗ୍ରାମ ପଞ୍ଚାୟତର ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗତ 26 ବର୍ଷ ହେଲା ଚାଷୀମାନେ ଇନ୍ଦ୍ରାବତୀ କେନାଲ ପାଣି ପିଇବା ପାଇଁ ଜଳକର ପ୍ରଦାନ କରୁଥିଲେ ବି ପାଣି ପାଉନାହାନ୍ତି। ଫଳରେ ଦୁଇଟି ପଞ୍ଚାୟତର 10ଟି ଗାଁର ଚାଷୀଙ୍କ 700 ହେକ୍ଟର ଜମିରେ ଶୁଖିଲା ପଡ଼ିଛି। ଏଥିପାଇଁ ଅସନ୍ତୁଷ୍ଟ ଚାଷୀ ଜୁନାଗଡ଼ ହାତୀ ନଦୀ ପୋଲ ଉପରେ ଜାତୀୟ ରାଜପଥ 26 ଅବରୋଧ କରିଛନ୍ତି। ଏହି ଅଞ୍ଚଳକୁ ଛୋରିଆଗଡ଼ ଦେଇ କେନାଲ ଯାଇଥିବା ବେଳେ ସେଠାକାର କିଛି ବ୍ୟକ୍ତି କେନାଲ ପାଣିକୁ ବନ୍ଦ କରିଦେଉଛନ୍ତି। ଫଳରେ ତଳମୁଣ୍ଡରେ ଥିବା ଚାଷୀଙ୍କୁ ପାଣି ମିଳୁନାହିଁ। ଦୀର୍ଘ ଦିନରୁ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀଙ୍କ ଏହି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଜୋର ଧରିଛି ଚାଷୀଙ୍କ ଉପରେ ଜୁଲୁମ ପ୍ରତିବାଦ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାତୀ ନଦୀ ଉପରେ ଆପଣମାନେ ଦେଖିପାରୁଥିବେ ଚାଷୀମାନେ କେମିତି ରାସ୍ତା ରୋକ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ଆମର କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖାଇବେ ଯେ ସକାଳୁ ଏମାନେ ରାସ୍ତା ରୋକ କରିଛନ୍ତି। ଆଉ ତାଙ୍କର ମୁଖ୍ୟ ଦାବି ରହିଛି ଯେ ଦୀର୍ଘ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 26 ବର୍ଷ ହେଲା ସେମାନେ ଜଳକର ଦେଇ ଆସୁଛନ୍ତି ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ କୌଣସି ପ୍ରକାର ସେମାନେ ପାଣି ପାଉନାହାନ୍ତି। ଆଉ ଯାହା ଚାଷୀମାନଙ୍କର ଅଭିଯୋଗ ରହିଛି ଯେ ଉପର ମୁଣ୍ଡର ଯେଉଁ କେନାଲ ରହିଛି, ସେମାନେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ରହିଛନ୍ତି କେନାଲକୁ ଜବରଦସ୍ତି ବନ୍ଦ କରୁଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କଥା ହେବା ପାଇଁ ଚାଷୀ ନେତାମାନେ ଅଛନ୍ତି ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ କହିବେ, କାହିଁକି ଏ ଆନ୍ଦୋଳନ?
ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଗତ ବର୍ଷ ସାର୍ ସିସି ଏବଂ ଇଞ୍ଜିନିୟର ଆଟିଗାଁ ବ୍ରାଞ୍ଚ କେନାଲର କେଲିଆ ପାଖରେ ଆସିଥିଲେ। ସେତେବେଳେ ପାଣି ଯାଉନଥିଲା ଦୀର୍ଘ 10 ବର୍ଷ। ଗତ ବର୍ଷ କେବଳ 10-12 ଘଣ୍ଟାରେ ଜିସିବି ମେସିନ୍ ଲଗାଇଲେ, ଟେମ୍ପୋରାରୀ ପାଇଁ 3 ଦିନ ପାଣି ଦିଆଗଲା ଆଟିଗାଁ ଏବଂ ତଳମଲା ପଞ୍ଚାୟତକୁ। କେବଳ 10% ଚାଷ ହେଲା, 90% ଚାଷ କ୍ଷତି ହେଲା। ତାହାକୁ ଆଖି ଆଗରେ ରଖି ଆପଣଙ୍କର ସିସିକୁ ଚାଷୀ ତରଫରୁ ଦାବିପତ୍ର ଦିଆଯାଇଥିଲା, ଜିଲ୍ଲାପାଳଙ୍କୁ ବି ଦିଆହେଇଥିଲା। ଆଉ ଗୋଟେ ଆମେ ନିଜେ ଭୁବନେଶ୍ୱର ଯାଇକରି ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଥିଲେ, ତାଙ୍କୁ ଭେଟିଥିଲୁ, ଦେଇଥିଲୁ। ସେ ତା ଉତ୍ତରକୁ ଶିଶୁକୁ ତୁରନ୍ତ ଫୋନ୍ କରିଥିଲେ, 271 ନମ୍ବର ଚିଠି 28/11ରେ ଦେଲେ। କିନ୍ତୁ ଇରିଗେସନ ମିନିଷ୍ଟର ଜଳସମ୍ପଦ ମନ୍ତ୍ରୀ ଦେଲା ପରେ ବି ଇନ୍ଦ୍ରାବତୀ ବିଭାଗ ଅଧିକାରୀ ସିସି ଏବଂ ଚିଫ୍ ଇଞ୍ଜିନିୟର ତାକୁ ଖାତିର ନ କରି ଆଜି ପର୍ଯ୍ୟନ୍ତ ବି ସେ ସମସ୍ୟାର ସମାଧାନ ନାହିଁ। ଜଳ ଯାଉନି କିମ୍ବା ଜଳ ନ ଯାଇକରି ମଧ୍ୟ ଜଳ ଛାଡ଼ ହେଉନାହିଁ। ଏ ସମସ୍ୟା ନେଇକରି ଆଜି ରାସ୍ତା ରୋକ କରାଯାଇଛି।
ଦୀର୍ଘ 2002 ମସିହାରୁ ପାଣି ଯୋଗାଣ ହେଇଥିଲା, କିନ୍ତୁ 2006 ପର୍ଯ୍ୟନ୍ତ ପାଣି ଠିକ୍ ଭାବରେ ଚାଷୀ ପାଇପାରିଲେ। ତାର ପରବର୍ତ୍ତୀ ପିରିୟଡ଼ରେ କେନାଲର ମରାମତିର ଅଭାବ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ମନମୁଖୀ ଶାସନ ଲାଗି ତଳମୁଣ୍ଡର ଚାଷୀ ହାରାହାରି 3ଟା ପଞ୍ଚାୟତର ଚାଷୀ ଖରିଫ ଏବଂ ରବି ପାଣି ପାଇବାରୁ ବଞ୍ଚିତ।
ଦୁଃଖଦାୟକର କଥା ଯେ ଜଳ ପାଇ ନ ପାଇକରି ବି ଆମଠୁ ଖରା ଦିନିଆ ହେଉଛି। ପ୍ରଥମ କଥା ହେଲା ଠିକ୍ ଭାବରେ ସଠିକ୍ ଢଙ୍ଗରେ ଆମେ ଜଳ ପାଇପାରିନୁ। ତୃତୀୟ କଥା ହେଲା ଚଳିତ ରବି ଋତୁରେ ଯଦି ଆମକୁ ପାଣି ନ ଦିଆଯାଏ ତାହେଲେ ଏତକ ତ ନୁହେଁ, ଆହୁରି ତୀବ୍ର କରାଯିବ।
ବ୍ୟକ୍ତିଗତ ଭାବରେ ଯେଉଁମାନେ ପୋଲ କରିଛନ୍ତି ମୁଷ୍ଟିମେୟ ବ୍ୟକ୍ତିମାନେ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ତେବେ ଯେ ତଳ ମୁଣ୍ଡକୁ ପାଣି ଯାଇପାରିବ ସାର୍, ନହେଲେ ଯାଇପାରିବନି ଟୋଟାଲ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଚାଷୀମାନଙ୍କର କେତେ କ୍ଷୋଭ ରହିଛି। ଆଉ ଦୀର୍ଘ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 26 ବର୍ଷ ହେଲା ଏମାନେ ଏ ସମସ୍ୟା ଭୋଗ କରୁଛନ୍ତି। ଆଉ ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ରାଜନେତା ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଆଉ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନଯାଏ ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହା ଚାଷୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଭଙ୍ଗା ବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ। କେବଳ ଶଙ୍କରାଚାର୍ଯ୍ୟ ନୁହନ୍ତି, ସମ୍ବନ୍ଧିତ ସବୁ ପକ୍ଷର ପରାମର୍ଶ ଜରୁରୀ। ରାଜ୍ୟ ସରକାର ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା ଓ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଏହାଛଡ଼ା ବର୍ତ୍ତମାନ ସୁଦ୍ଧା ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ସେହିଭଳି ଉଚ୍ଛେଦ ଜନିତ ସହାୟତା ରାଶି ସନ୍ତୋଷଜନକ ନୁହେଁ, ତାହାକୁ ଧ୍ୟାନରେ ରଖିବାକୁ କୋର୍ଟ କହିଛନ୍ତି। ଆଜି ଶୁଣାଣି ଆରମ୍ଭରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆମିକସ୍ କ୍ୟୁରି। ଅକ୍ଟୋବର 22ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ତାର ରିପୋର୍ଟ ଏବଂ ଷ୍ଟେଟ୍ର ଆଫିଡେଭିଟ୍କୁ ଭିତ୍ତି କରି କହିଛନ୍ତି ଯେ ଯେଉଁ ପ୍ରକାର ପୁନରୁଦ୍ଧାର କାର୍ଯ୍ୟରେ ଆପଣ ଯେଉଁ ପ୍ରକାର କମ୍ପେନସେସନ୍ ଦେଉଛନ୍ତି ସେଟା ଠିକ୍ ନୁହଁ। ତାଙ୍କର ଥଇଥାନ ପାଇଁ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି ସେଇଟା ବି ଠିକ୍ ନୁହଁ। ତେଣୁ ଶଙ୍କରାଚାର୍ଯ୍ୟ ସମସ୍ତ ଧର୍ମଗୁରୁଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଇକି ତା ଉପରେ ଆପଣ ଯାହା ନିର୍ଦ୍ଧାରିତ ମାନେ ମନ୍ତବ୍ୟ ରଖିବେ ସେଇଟା ଠିକ୍। କାହିଁକିନା ମଙ୍ଗୁ ମଠରୁ ଆପଣଙ୍କର ସେମାନେ ବି ଗୋଟେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ସେମାନେ ବି କପି ଦେଇନାହାନ୍ତି ଆମକୁ। ସେମାନେ କହିବା କଥା ଯେ ଆଜ୍ଞା ଭାଙ୍ଗିଦେଲେ ସବୁ କଲେ, ଆମ 500 ବର୍ଷ ପୁରୁଣା ମଠ ସେଗୁଡ଼ା। ତେଣୁ ସେଗୁଡ଼ାକୁ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ତା ଉପରେ କୌଣସି ଡିସିସନ୍ ନେବା ପାଇଁ ଆଜି ସୁପ୍ରିମକୋର୍ଟ କହିଛନ୍ତି।
22 ତାରିଖକୁ ପରବର୍ତ୍ତୀ ଶୁଣାଣି ହେବ। ତା ଭିତରେ ଆମେ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବୁ। ଆମକୁ କୁହାଯାଇଛି ଯେ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ କନଫିଡେନ୍ସରେ ନେଇକରି କାମ କର, କାହିଁକିନା ଏଇଟା ଗୋଟେ ମହତ୍ କାର୍ଯ୍ୟ, ଜଗନ୍ନାଥ ମନ୍ଦିରର କାର୍ଯ୍ୟ, ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା ପାଇଁ କୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ସେୟା ଏକ୍ଜାକ୍ଟଲି କରୁଛୁ। ଆସନ୍ତା 22 ତାରିଖ ହିୟରିଂ ବେଳକୁ ଆମେ ଗୋଟେ ଷ୍ଟେଟସ୍ ରିପୋର୍ଟ ଫାଇଲ୍ କରିବୁ।